ନମସ୍କାର, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସନିତା। ମରି ମରି ବଞ୍ଚିଛି, ମୃତବତ୍ ପଡ଼ି ରହିଛି ଦଶନ୍ଧି ଧରି। ଅଳିଆ ଆବର୍ଜନାରେ ଶ୍ୱାସରୁଦ୍ଧ, ପୁନରୁଦ୍ଧାର ପାଇଁ କାହାର ନିଘା ନାହିଁ। ଦୁଃଖ ସହୁଥିବ କେତେ ଦିନ, ଉଦ୍ଧାର କରିବ କି? ଆଜି ମାର୍ଶାଘାଇରୁ ଦେଖିବା ମରିଯିବ କି ଗୋବରୀ। ଦୀର୍ଘ ଦଶନ୍ଧି ଧରି ମରି ମରି ବଞ୍ଚିଛି କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ କେନାଲ। କେନାଲର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଥିବା କାର୍ଯ୍ୟ ଅଧାରେ ଲଟକି ରହିଛି। ଦିଗହରା ହୋଇଯାଇଛି ଯୋଜନା। କୋଟି କୋଟି ଟଙ୍କା ବ୍ୟୟରେ ସହରର ସାନ୍ତ ସାହିଠାରୁ ବ୍ଲକ ରାସ୍ତାର ଶେଷ ପର୍ଯ୍ୟନ୍ତ 3 କିଲୋମିଟର କେନାଲର ପୁନରୁଦ୍ଧାର ପରିବର୍ତ୍ତେ ମାତ୍ର କିଛି ମିଟର କାମ ହେବା ପରେ ଆଉ ଆଗେଇ ପାରୁନାହିଁ।
ନଅଙ୍କ ଦୁର୍ଭିକ୍ଷ ସମୟରୁ ବ୍ରିଟିଶ ସରକାର ଏ ଅଞ୍ଚଳ ପାଇଁ କେମିତି ଲୋକ ବଞ୍ଚିବେ ଏକ କେନାଲ ଖୋଳିଥିଲେ। ସେ କେନାଲ ନାଁ ହେଉଛି ଗୋବରୀ କେନାଲ। ଏହି କେନାଲ କଟକ ଜଗତପୁର ବାହାରି ଗଣ୍ଡାଖିଆ ନିକଟ ଗୋବରୀରେ ମିଶିଥିବାରୁ ଆ ନାଁ କରାହେଇଛି ଗୋବରୀ କେନାଲ। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ଲୋକମାନଙ୍କ ସେବାରେ ଲାଗିବା ପାଇଁ ସେତେବେଳେ ବ୍ରିଟିଶ ସରକାର କରିଥିଲେ, କିନ୍ତୁ ଦୀର୍ଘ ଦଶନ୍ଧି ଧରି ଏହି କେନାଲ ବର୍ତ୍ତମାନ ମୃତ୍ୟୁଶଯ୍ୟାରେ ପଡ଼ି ରହିଛି। ବିଗତ ସରକାର ଏ କେନାଲକୁ ପୁନରୁଦ୍ଧାର ପାଇଁ ଅର୍ଥ ମଞ୍ଜୁର କରିଥିଲେ, କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ତାକୁ କିଭଳି ତାର ସୁଦୃଢ଼ୀକରଣ ହେବ ଏବଂ ଲୋକମାନଙ୍କ କାମରେ ଲାଗିବ ତା ପାଇଁ ଚିନ୍ତା କରି ଗାର୍ଡ ୱାଲ ସିଷ୍ଟମ କରି ଦୁଇ ପଟରେ ଡ୍ରେନେଜ ସୁବିଧା କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଦୀର୍ଘ 2 ବର୍ଷ ହେଲେ କାମ ଆଜି ପର୍ଯ୍ୟନ୍ତ ସରିନାହିଁ। କେବେ କାହିଁକି ସରିନି, ଏ କେନାଲ କଣ ପାଇଁ ଆଜି ଦିଗହରା ହୋଇ ପଡ଼ି ରହିଛି, ତାହା ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ।
ଏ ହେଉଛି କେନ୍ଦ୍ରାପଡ଼ା କେନାଲ। ନଅଙ୍କ ଦୁର୍ଭିକ୍ଷ ସମୟରେ ଏହି କେନାଲ ଖନନ ହୋଇଥିଲା। ଲୋକେ ଖାଇବାକୁ ପାଉନଥିବାରୁ ବ୍ରିଟିଶ ସରକାର ଏହି କେନାଲ ଖୋଳାଇଥିଲେ। ଉଦ୍ଦେଶ୍ୟ ଥିଲା କେନାଲ ଖୋଳା ହେଲେ ଲୋକେମାନେ ମଜୁରୀ ପାଇବେ ଆଉ ଚାଷ ଜମିକୁ ପାଣି ମିଳିବ, ଲୋକଙ୍କ ପିଇବା ପାଣି ସମସ୍ୟା ଦୂର ହେବ, ଜଳପଥରେ ଗମନାଗମନ ସୁବିଧା ହୋଇପାରିବ। କଟକ ନିକଟ ବିରୂପା ନଦୀଠାରୁ ଏହି କେନାଲ ଖୋଳାଇ ଦୀର୍ଘ 68 କିଲୋମିଟର ଅତିକ୍ରମ କରି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦେଇ ଗଣ୍ଡାଖିଆ ନିକଟରେ ଗୋବରୀ ନଦୀରେ ମିଶାଇଥିଲେ ତତ୍କାଳୀନ ଇଂରେଜ ସରକାର। ସେଇଥିପାଇଁ ଏହି କେନାଲର ନାମ ଗୋବରୀ କେନାଲ ବୋଲି ଲୋକେମାନେ କୁହନ୍ତି। ଅଳ୍ପ କିଛି ବର୍ଷ ଏହି କେନାଲର ଉପକାରିତା ପାଇଥିଲେ କେନ୍ଦ୍ରାପଡ଼ା ଅଞ୍ଚଳବାସୀ। ଆଉ ପରେ ପରେ ସହରର ଡ୍ରେନେଜ ପାଣି, ଅଳିଆ ଆବର୍ଜନା, ବର୍ଜ୍ୟବସ୍ତୁ ସବୁ କେନାଲରେ ପ୍ରବେଶ କରି ଏହି ଜନକଲ୍ୟାଣକାରୀ କେନାଲକୁ ମୃତ୍ୟୁ ମୁଖକୁ ଠେଲି ଦିଆଗଲା। ଦୀର୍ଘ ଦଶନ୍ଧି ହେଲା ମୃତବତ ହୋଇ ପଡ଼ି ରହିଛି ଏହି ଗୋବରୀ କେନାଲ।
3 ବର୍ଷ ତଳେ ଶୁଭ ଦିଆଗଲା, MLA ଥିଲେ, ମନ୍ତ୍ରୀ ଥିଲେ, ଶୁଭ ଦେଲେ। 26 କୋଟି କେତେ ଲକ୍ଷ, 30-40 ଲକ୍ଷ, ମାନେ 27 କୋଟିର ଗୋଟେ ବଜେଟ ଦେଲେ। ଏଠି ପ୍ରଚାର କଲେ, ପ୍ରସାର କଲେ, ଲୋକମାନଙ୍କୁ ଆଶ୍ୱାସନା ଦେଲେ ଯେ କେନ୍ଦ୍ରାପଡ଼ା ସର୍ବ ପୁରାତନ ମ୍ୟୁନିସିପାଲିଟି ହିସାବରେ ଆ ଭିତରେ ଯାଇଥିବା ଗୋବରୀ କେନାଲକୁ ସୌନ୍ଦର୍ଯ୍ୟକରଣ କରାଯିବ, ବୋଟିଂର ବ୍ୟବସ୍ଥା କରାହବ, ରାସ୍ତା କଡ଼ରେ ଉଭୟ ପାଖରେ ରାସ୍ତା ରହିବ, ଫୁଲ ଗଛ ଲାଗିବ। ଇଏ ଗୋଟେ ଭଲ ପ୍ରୋଜେକ୍ଟ। ଲୋକ ବି ଏଥିରେ ବହୁତ ଆତ୍ମସନ୍ତୋଷ ଲାଭ କରିଥିଲେ ଯେ ଆମେମାନେ ଗୋଟେ ନୂଆ କେନ୍ଦ୍ରାପଡ଼ା ଦେଖିବୁ। କିନ୍ତୁ ବିଚିତ୍ର କଥା, ସରକାରୀ ଅଧିକାରୀ, ନେତା, କଣ୍ଟ୍ରାକ୍ଟର ଏମାନେ ସମ୍ପୂର୍ଣ୍ଣ ରୂପେ ଆକୁ ଗିଳି ଦେଲେ।
ଆପଣ ଯାଆନ୍ତୁ ଦେଖିବେ, ଗୋଟେ ଗୋଟେ ଜାଗାରେ ଆପଣ ତା ଭିତରେ ପଶି ପାରିବେ ନାହିଁ। ମାଛି, ମଶା, ଡାଆଁଶ ଏମାନଙ୍କର ଏନ୍ତୁଡ଼ିଶାଳ ହେଇଗଲା। ବର୍ତ୍ତମାନ ସହର ଭିତରେ ଯେତେ ମଶା ମାଛି ବୁଲୁଛନ୍ତି, ସବୁ ଯାକ ଏଇଠୁ ଜନ୍ମ ହେଉଛନ୍ତି। କାରଣ ଏଭଳି ଅବସ୍ଥାରେ ସହର ରହିଛି। ପରିମଳ ବ୍ୟବସ୍ଥା ଏବଂ ଏ ଡ୍ରେନେଜ ବ୍ୟବସ୍ଥା ଏବଂ ଏଇ ଯୋଉ କେନାଲର ପୁନରୁଦ୍ଧାର କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଛି ଏବଂ ଉଦ୍ଦେଶ୍ୟ ବିଫଳ ହେଇଛି।
କଣ କଣ ସବୁ ଥିଲା ପ୍ଲାନିଂ ଥିଲା?
ପ୍ଲାନିଂ ଥିଲା ଦୁଇ ପଟରେ କେନାଲକୁ 36 ଫୁଟ ଚଉଡ଼ା ଥିଲା, ତାକୁ କାଟିକିରି 18 ଫୁଟ କଲେ। ଏପଟରୁ ସେପଟରୁ ଦୁଇ ପଟରୁ କେନାଲକୁ ପୋତି ପକେଇଲେ କଂକ୍ରିଟ ପିଲାର କରିକିରି ଏବଂ ଦୁଇ ପଟରେ ସହରର ଯୋଉ ବର୍ଜ୍ୟ ଜଳ ଡ୍ରେନେଜ ହେଇକିରି ଯାଇଥାନ୍ତା ଏବଂ ପ୍ଲାଣ୍ଟେସନ ହେଇଥାନ୍ତା, ପ୍ୟୁରିଫାଏ ହେଇଥାନ୍ତା ଏବଂ ତାକୁ ବ୍ୟବହାର ମଧ୍ୟ ଅନ୍ୟ ଚାଷ କାମରେ ଲାଗିଥାନ୍ତା। ବର୍ତ୍ତମାନ ତ ଏଇ ଯୋଉ କେନାଲଟା ହବାରେ ଯୋଉ ମୂଳ ଯୋଉ ବନ୍ଧ ହେଇଛି, ଯୋଉ କାନ୍ଥ ଉଠିଛି, ସେ ତ ପୂର୍ଣ୍ଣ ହେଇନି। ଆଉ ଡ୍ରେନ୍ ପାଣି ଯିବ କଣ? ଆଗକୁ ବର୍ଷା ଦିନ ଆସିବ, ବର୍ଷା ଦିନ ଆସିଲେ ଦେଖିବେ ଆପଣ କି ଅବସ୍ଥା ହବ।
ଆମର ଭାରତୀୟ ପ୍ରଶାସନ ସେବାର ଏଠି ଜିଲ୍ଲାପାଳ ଥିଲେ, ସେତେବେଳେ ସେ ଏକ ପ୍ରକଳ୍ପ ତିଆରି କରିଥିଲେ 20 କୋଟି ଟଙ୍କାର, ଯୋଉଥିରେ କେନାଲର ଉଭୟ ସାଇଡରେ ଦୁଇଟି ଡ୍ରେନ୍ କରାଯିବ। ଏଇ ଯୋଉ ଲୋକମାନେ ଯୋଉ ଛାଡୁଛନ୍ତି ବର୍ଜ୍ୟ ବସ୍ତୁକୁ, ସେ ସେଇ ଡ୍ରେନରେ ଯାଇକିରି ତାହା ସେ ଇଏରେ ଯିବ ଏବଂ ଗାର୍ଡୱାଲ ହେଇକିରି କେନାଲରେ ମଝିରେ ସେଠି ପାଣି ଯିବ ଏବଂ ଇରିଗେସନ ସିଷ୍ଟମ କାମ କରିବ। ଏବଂ ସେଠି ଆହୁରି ବି ତାଙ୍କର ଚିନ୍ତାଧାରା ଥିଲା ଯେ ସେଠି ବୋଟିଂ ସିଷ୍ଟମ କରିବେ, ଲୋକମାନେ ଆସିବେ, ପର୍ଯ୍ୟଟକମାନେ ଆସିଲେ ମଧ୍ୟ ସେଠି ବୋଟିଂ ଇଏରେ ହେବ। ସୌନ୍ଦର୍ଯ୍ୟକରଣ କରିବା ପାଇଁ ନିଜେ ଯାଇକିରି ମଧ୍ୟ ସେଠି କେନାଲକୁ ସଫେଇ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରଘୁଜୀ କେନ୍ଦ୍ରାପଡ଼ାରୁ ପଳେଇଗଲେ, ପରବର୍ତ୍ତୀ ଇଏରେ ପ୍ରଶାସନ ସ୍ଥାଣୁ ପାଲଟିଗଲା ଏବଂ ତାକୁ କେହି ଦେଖିବାକୁ ନାହିଁ। ଯୋଉ ଆଗରୁ ଯେମିତି ଯୋଉଭଳି ଭାବରେ ସେଠି ଜବରଦଖଲ କରି ରଖିଥିଲେ ଲୋକ, ଏବେ ମଧ୍ୟ ତାକୁ ଜବରଦଖଲ ତାକୁ ଭାଙ୍ଗି ଭାଙ୍ଗି ଦେଲେ। ଯୋଉ ତାର ବାଡ଼ ଦିଆହେଇଥିଲା ତାକୁ ସବୁ ଭାଙ୍ଗି ଭାଙ୍ଗି ଜବରଦଖଲ କଲେଣି ଏବଂ ଯଥାପର ତଥା ଅବସ୍ଥାରେ ପହଞ୍ଚି ଯାଇଛି ସେ କେନାଲ। ଯୋଉ ଠିକାଦାର ମଧ୍ୟ ସେ କାମ କରୁଛନ୍ତି ତାହା ଅତ୍ୟନ୍ତ ନିମ୍ନମାନର ହେଉଛି ଏବଂ ସମୟ ମଧ୍ୟରେ ଯୋଉ ସାରିବା କଥା ପ୍ରକଳ୍ପ ତାହା ମଧ୍ୟ ସମ୍ଭବ ହେଉନି।
2020ରେ ତତ୍କାଳୀନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉଦ୍ୟମରେ ଏହି ଐତିହାସିକ କେନାଲର ପୁନରୁଦ୍ଧାର ପାଇଁ ଉଦ୍ୟମ ହୋଇଥିଲା। ମଞ୍ଜୁର ହୋଇଥିଲା 26 କୋଟି 20 ଲକ୍ଷ ଟଙ୍କା। 2022ରେ ଜିଲ୍ଲା ପ୍ରଶାସନ ଓ ଜଳ ସମ୍ପଦ ବିଭାଗ ଗୋବରୀ କେନାଲର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କେନାଲର ଉଭୟ ପାର୍ଶ୍ୱରେ କଂକ୍ରିଟ ପାଚେରୀ ନିର୍ମାଣ, ଉଭୟ ପାର୍ଶ୍ୱରେ ରାସ୍ତା ଚଉଡ଼ା କରିବା ସହ ସହରର ନର୍ଦ୍ଦମା ପାଣି ପରିଚାଳନା ପାଇଁ ଦୁଇ ପଟ ପାଚେରୀ କଡ଼ରେ ଡ୍ରେନ୍ କରି ତଳମୁଣ୍ଡରେ ଡ୍ରେନେଜ ପାଣିକୁ ସଂରକ୍ଷଣ ପାଇଁ ନକ୍ସା ପ୍ରସ୍ତୁତ ହୋଇଥିଲା। ସଂରକ୍ଷିତ ଡ୍ରେନେଜ ପାଣିକୁ ବିଶୁଦ୍ଧ କରାଯାଇ ଚାଷ ଜମିକୁ ଯୋଗାଇ ଦିଆଯିବ ବୋଲି ଯୋଜନା କରାଯାଇଥିଲା। କେନାଲର ଉଭୟ ରାସ୍ତା ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନର ଯୋଜନା ଥିଲା। କେନାଲ ଭିତରେ ବୋଟ ଚାଲିବା ପାଇଁ ମଧ୍ୟ ଯୋଜନା ଥିଲା। ମାତ୍ର ସବୁ ଯୋଜନା ଏବେ ଯୋଜନାରେ ରହିଯାଇଛି। ଯୋଜନାର ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। କେନାଲର ବିଭିନ୍ନ ସ୍ଥାନରେ ଦଳରେ ଭର୍ତ୍ତି। କିଛି ମିଟର କାମ ହୋଇଛି କି ନାହିଁ, କାର୍ଯ୍ୟ ବନ୍ଦ କରି ଦିଆଯାଇଛି। କେନାଲ ପାର୍ଶ୍ୱରେ ନିର୍ମାଣ ହୋଇଥିବା ଅସମ୍ପୂର୍ଣ୍ଣ ପାଚେରୀ ଲୋକଙ୍କ ଲାଭ କରିବା ବଦଳରେ କ୍ଷତି କରୁଛି। ଏମିତିରେ ନା ରାସ୍ତା ଚଉଡ଼ା ହୋଇପାରିଲା, ନା କେନାଲରେ ଜଳ ପ୍ରଭାବିତ ପାଇଁ ବ୍ୟବସ୍ଥା ହୋଇପାରିଲା। ଅନ୍ୟପକ୍ଷରେ ଏନେଇ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ କ୍ଷୋଭ ଲାଗି ରହିଛି। ଲୋକେ ଅସନ୍ତୋଷ ଝାଡୁଛନ୍ତି।
ତାର ଯଦି କୌଣସି ମତେ ପୁନରୁଦ୍ଧାର ନ ହୁଏ, ଚାଳିକୁଶ ଚାଷୀ କୂଳ ହତାଶ ହେଇଛନ୍ତି। ଆଉ ସବୁ ଯାକ ପାଣି ଯେମିତି ଯାଇକିରି ଯୋଉଠି ଦେଖିବେ କେନାଲ ଗୋବରୀ ନଈରେ ପଡିଛି। ଆଜି ଗୋବରୀ ନଈ ବନ୍ଦ ଏବଂ ଇଏ କେନାଲ ବନ୍ଦ। ଆଗକୁ ଆଉ କିଛି ଦିନ ଗଲେ ଜଳସେଚନ ପୁରା ବନ୍ଦ ହେଇଯିବ ଏଠି। ତାପରେ ଦେଖିବେ ଫସଲ ବି ହବା, ଉତ୍ପାଦନ ହବା ବନ୍ଦ ହବ। ତୁରନ୍ତ ଏହାର ସମାଧାନ ଦରକାର। ଯଦି ଆପଣ ପଚାରୁଛନ୍ତି, ତାହେଲେ ଆକୁ ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥା କହୁଛନ୍ତି ବଢି ବଢି ଯାଉଛି, କାଗଜ କଲମରେ ସବୁ ଠିକ ଚାଲିଛି ନା, ପ୍ରକୃତରେ କେମିତି କେନାଲ ର ପୁନରୁଦ୍ଧାର ହେବ ସେ ବ୍ୟବସ୍ଥା କରାଯିବା ଉଚିତ।
ପ୍ରତି ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗତ 2 ବର୍ଷ ଭିତରେ 22 କୋଟି ଟଙ୍କା ବିନିଯୋଗ ହେଇଛି। ଗାର୍ଡୱାଲ କରିବା, ତାର ଆଧୁନିକୀକରଣ କରିବା, ଇଲେକ୍ଟ୍ରିଫିକେସନ କରିବା, ସେଠି ବିଭିନ୍ନ ଦି କଡ଼ରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା, ଲୋକେ ଯେମିତି ବୋଟିଂ କରିପାରିବେ ଏବଂ କେନାଲର ପୁନରୁଦ୍ଧାର କରିବା, ଦଳ ଛାଣିବାର ବ୍ୟବସ୍ଥା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯିଏ କେବଳ କାଗଜପତ୍ରରେ କାଗଜ କଲମରେ ଚାଲିଛି, ପଇସା ତାର ବିନିଯୋଗ ହେଉଛି, ପଇସା କୁଆଡ଼େ ଆସୁଛି କୁଆଡ଼େ ଯାଉଛି ସେ କଥା ପ୍ରଶାସନ, ରାଜ୍ୟ ସରକାର ଜାଣନ୍ତି। କୌଣସି ବିକାଶ ହଉନାହିଁ। ବର୍ଷା ଦିନେ ଜଳସେଚନ ସର୍ବନିମ୍ନ କାମ ଜଳସେଚନ। ଏବେ ତ ଯୋଗାଯୋଗ ବିଚ୍ଛିନ୍ନ, କାରଣ ଇଏ ହେଇଗଲାଣି, ଲୋକେ ରାସ୍ତା ଉପରେ ଯିବା ଆସିବା କରୁଛନ୍ତି, ଆଉ ନଦୀ ପଥ ବା ଜଳପଥରେ ଯିବା ଆସିବା କରୁନାହାନ୍ତି। ତେଣୁ କଟକ ପର୍ଯ୍ୟନ୍ତ ଯିବା ଯୋଗାଯୋଗ, ଯୋଉ ଯୋଗାଯୋଗର ମାଧ୍ୟମ ଥିଲା ସେଟା ତ ବନ୍ଦ ହେଇଗଲା।
ସର୍ବ ପୁରାତନ ଏଇ କେନ୍ଦ୍ରାପଡ଼ା ସହରର ବର୍ଜ୍ୟବସ୍ତୁ ଏବଂ ଡ୍ରେନେଜ ପାଣି ସବୁ ଏଇ କେନାଲ ଭିତରେ ପ୍ରବେଶ କରୁଥିଲା, ଯାହାକି କେନାଲର ଅବସ୍ଥା ମୃତ ପ୍ରାୟ। କିନ୍ତୁ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ। କେନାଲରେ କାଚ ଏବଂ ବର୍ଜ୍ୟବସ୍ତୁ ଏବଂ ମଶା ଡାଁସ ସରୀସୃପ ଦ୍ୱାରା ବୋଝେଇ। ଆପଣମାନେ ଯଦି ଦେଖିବେ, 3 କିଲୋମିଟର କେନ୍ଦ୍ରାପଡ଼ା ସହର ଭିତରେ ଛାତି ଉପରେ ପାସ୍ କରିଛି ଏଇ କେନାଲ। କେନ୍ଦ୍ରାପଡ଼ାରୁ ଯୋଉ ବର୍ଜ୍ୟବସ୍ତୁ ଏବଂ ବର୍ଷା ଜଳ ଏହି କେନାଲ ଦେଇ ଗୋବରୀକୁ ନିଷ୍କାସିତ ହୁଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଯଦି କେନାଲ ବର୍ତ୍ତମାନ ସୁଦୃଢ଼ୀକରଣ ବା ଆର ପୁନରୁଦ୍ଧାର କରାନଯାଏ, ବର୍ଷା ଦିନେ କେନ୍ଦ୍ରାପଡ଼ା ସହର ଜଳମଗ୍ନ ହେଇଯିବ। ସାଧାରଣ ଲୋକ ଆଶା ଆଶଙ୍କାରେ ଅଭିଯୋଗ କରିଛନ୍ତି, କେବେ ଏଇ କେନାଲ ଆଜି ସୁଦୃଢ଼ୀକରଣ ହେବ ଏବଂ ଲୋକମାନଙ୍କ କାମରେ ଲାଗିବ, ତାହା ଲୋକମାନେ ଚାତକ ଭଳି ଅନାଇଛନ୍ତି।
କଣ ପାଇଁ ଏହି ପ୍ରକଳ୍ପ ଆଉ ଆଗକୁ ବଢୁନାହିଁ, ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କେନାଲ କଡ଼େ କଡ଼େ ଗଢ଼ି ଉଠିଥିବା ବସ୍ତି କେନାଲ ପାଣିକୁ ଅପରିଷ୍କାର କରୁଛି। ବସ୍ତି ଅଞ୍ଚଳର ପାଣି ଲୋକେ କେନାଲକୁ ଛାଡ଼ି ଦେଉଛନ୍ତି। ସହର ନର୍ଦ୍ଦମା ପାଣି ମିଶିବା ପରେ ଏହି କେନାଲ ପାଣି ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଅନ୍ୟପକ୍ଷରେ ତଳମୁଣ୍ଡରେ ଚାଷ ପାଇଁ କେନାଲ ଉପରେ ନିର୍ଭର କରୁଥିବା ଚାଷୀମାନେ ମଧ୍ୟ ଏହି ପ୍ରଦୂଷିତ ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ କେନାଲର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନେ ସ୍ୱର ଶାଣିତ କଲେଣି।
ରାଜନୈତିକ ଉଦାସୀନତା ଏବଂ ପ୍ରଶାସନିକ ଉଦାସୀନତା ଆଉ ରାଜ୍ୟ ସରକାରଙ୍କ ଉଦାସୀନତା ସକାଶେ ଏଇ ଯୋଉ ଗୋବରୀ କେନାଲର ଅବସ୍ଥା ଆଜି ତଳକୁ ତଳକୁ ଯାଉଛି, ତାର ବ୍ୟତିକ୍ରମ ଘଟୁଛି। ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିଣି ଆଜି କୌଣସି କାର୍ଯ୍ୟରେ ଆସୁନାହିଁ, ଜଳସେଚନ ହେଇପାରୁନାହିଁ, ଗମନାଗମନ କଥା ମାରଗୁଲି। ଏଇସବୁ ପାଇଁ ଆମେ ଆଜି ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ୟାର ସୁଧାର ପାଇଁ ପଦକ୍ଷେପ ଗ୍ରହଣ କରିବେ।
ଆକ୍ଚୁଆଲି ଆମେ ତାଙ୍କୁ କନସର୍ନ ଇଞ୍ଜିନିୟରକୁ ଡାକି ରିଭ୍ୟୁ କରିବୁ, ଦେଖିବା କ'ଣ ହେଇଛି। ଯଦି ଆକ୍ଚୁଆଲି କାମ ତ ଏକ୍ସପେକ୍ଟ ହେବା ପାଇଁ ନିଷ୍ପତ୍ତି ନିଆହେଇଥିଲା, ଆମେ ନିଶ୍ଚିତ ଭାବେ ଆ ଭିତରେ ପଦକ୍ଷେପ ଆମେ ମୁଁ ଯାହା କହିଲି, ପ୍ରକୃତରେ ଆ ଭିତରେ ତାକୁ ଆମେ ଇମିଡିଏଟଲି ଡାକିକିରି ସାରଙ୍କ ଇଏରେ, ଜିଲ୍ଲାପାଳଙ୍କ ଇଏରେ ରିଭ୍ୟୁ କରିବା ପାଇଁ ଡାକିବୁ ଏବଂ ନିର୍ଦ୍ଦେଶ ଦିଆଯିବ କେମିତି କାମ ହେଇପାରିବ।
ସେପଟେ ପ୍ରଥମ ପର୍ଯ୍ୟାୟରେ ବ୍ୟୟବରାଦ ହୋଇଥିବା ଅର୍ଥ ଖର୍ଚ୍ଚ ହୋଇଯିବା ପରେ ପୁନର୍ବାର ବ୍ୟୟ ମଞ୍ଜୁର ନ ହେବାରୁ କାମ ଅଟକି ପଡ଼ିଥିବା ଜଣାପଡ଼ିଛି। ତେବେ ଏହାଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥିବା ଅଭିଯୋଗ କରି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା ପାଇଁ ସଜବାଜ ହେଲେଣି ସହରବାସୀ।
ଦୀର୍ଘ 68 କିଲୋମିଟର ଏହି କେନ୍ଦ୍ରାପଡ଼ା କେନାଲ ବା ଗୋବରୀ କେନାଲର ଯଦି ପୁନରୁଦ୍ଧାର ଏବଂ ଯଦି ସୁଦୃଢ଼ୀକରଣ କରାନଯାଏ ଏବଂ ଲୋକମାନେ ଯଦି ଏ କେନାଲ ପାଇଁ ଅସୁବିଧା ଭୋଗ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନର ଦାନା ନିଶ୍ଚିତ ବାନ୍ଧିବ ବୋଲି କେନ୍ଦ୍ରାପଡ଼ା ସହରବାସୀ ଚେତାବନୀ ଦେଇଛନ୍ତି। କିନ୍ତୁ ପ୍ରଶାସନ ହେଉ ଏବଂ ବିଭାଗୀୟ ଅଧିକାରୀମାନେ ହେଉ, ତୁରନ୍ତ ଏହା ଉପରେ ଦୃଷ୍ଟି ନିକ୍ଷେପ କରି ତୁରନ୍ତ ଏହାର ସମାଧାନ କଲେ କେନ୍ଦ୍ରାପଡ଼ାବାସୀ ଚିର ଉପକୃତ ହେବେ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁ ସମସ୍ୟା କଥା ଆମେ ଦେଖାଉଛୁ, ଗୋବରୀ କେନାଲର ପୁନରୁଦ୍ଧାର ହୋଇପାରୁନାହିଁ ଏବଂ ଏତେ ବିଳମ୍ବ ଘଟୁଛି, ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ, ଅସୁବିଧା କେଉଁଠି ରହୁଛି? ପ୍ରଶାସନିକ ଉଦାସୀନତା, ପ୍ରଶାସନିକ ସ୍ଥାଣୁତାକୁ ଦାୟୀ କରାଯାଇପାରେ ସରୋଜ?
ହଁ, ଦେଖନ୍ତୁ ସୁନିତା, ଏଠି ଆମେ କହି ରଖିବା, ଦୀର୍ଘ ବ୍ରିଟିଶ ସରକାରଙ୍କ ଅମଳରୁ ନଅଙ୍କ ଦୁର୍ଭିକ୍ଷ ସମୟରେ ଯେଉଁ କେନାଲ ହୋଇଥିଲା, ବ୍ରିଟିଶ ସରକାର ଏଠି କରିଥିଲା। ଏହା ଚୌଦ୍ୱାର ନିକଟ ଏକ ଆନିକଟରୁ ବାହାରିଛି, ମିଶିଛି ଆସି ଗୋବରୀ ନଦୀରେ। ସେଇଥିପାଇଁ ଏ କେନାଲର ନାଁ କରାଯାଇଥିଲା ଗୋବରୀ କେନାଲ ଏବଂ କେହି କେହି କୁହନ୍ତି କେନ୍ଦ୍ରାପଡ଼ା କେନାଲ। ଏ ବ୍ରିଟିଶ ସରକାର ୟାକୁ ଜଳସେଚନ, ଚାଷ ପାଇଁ ଏବଂ ଗମନାଗମନ ପାଇଁ ସେତେବେଳେ ସୁବିଧା ଯୋଗାଇ ଦେଇଥିଲେ। ଏଇଠି ବହୁତ ଲୋକ ଉପକୃତ ହଉଥିଲେ, ମାଛ ଧରୁଥିଲେ ଏବଂ ଏଇପଟରେ କଟକରୁ ମାଲ ପରିବହନ ହେଉଥିଲା। କିନ୍ତୁ ଦୀର୍ଘ ଦଶନ୍ଧି ହେବ ଆପଣ ଦେଖିବେ ବର୍ତ୍ତମାନ ମୃତ୍ୟୁ ଶଯ୍ୟାରେ ପଡ଼ିଛି। ବର୍ତ୍ତମାନ କେନାଲର ପୁନରୁଦ୍ଧାର ବର୍ତ୍ତମାନ ଦିଗହରା ହୋଇଯାଇଛି। ଏଇ ଦୀର୍ଘ 68 କିଲୋମିଟର ଏହି କେନାଲ ଆପଣ ଦେଖିବେ, ଏଠି ମାନେ ଲୋକଙ୍କ ଉପକାରରେ ଆସିବା ତ ଦୂରର କଥା, ଅପକାରରେ ଏ କେନାଲ ବର୍ତ୍ତମାନ ମୃତ୍ୟୁର ଦ୍ୱାର ପାଲଟିଛି। ଏଇଠି ପ୍ରଶାସନର ନିଘା ନାହିଁ। ବାରମ୍ବାର ଜନ ଆନ୍ଦୋଳନ ହେଉଛି, ଏ ବାବଦରେ ପ୍ରଶାସନକୁ ଅବଗତ କରାଯାଉଛି ଏବଂ ଏ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ବୁଦ୍ଧିଜୀବୀ ମାନେ ଧାରଣା ଦଉଛନ୍ତି, କିନ୍ତୁ କାହାରି ନିଘା ନାହିଁ। କଣ ପାଇଁ ଏ ପ୍ରଶ୍ନର କେହି ଉତ୍ତର ବି ଦଉନାହାନ୍ତି ସୁନିତା।
ନିହାତି ଆମ ସହିତ ବର୍ତ୍ତମାନ ବୁଦ୍ଧିଜୀବୀ ଗଣେଶ ଚନ୍ଦ୍ର ସାମଲ ମଧ୍ୟ ରହିଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଯୋଜନା କରାଯାଇଥିଲା ପୁନରୁଦ୍ଧାରର ଗୋବରୀ କେନାଲର ଏବଂ ଜଳସେଚନ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ବିଭିନ୍ନ ଦୃଷ୍ଟିରୁ ଲୋକଙ୍କ କାମରେ ଆସିଥାନ୍ତା, କିନ୍ତୁ କୌଣସି ବର୍ତ୍ତମାନ ଉଦ୍ୟମ ହେଉନାହିଁ କିଭଳି ଭାବରେ ପୁନରୁଦ୍ଧାର ହୋଇପାରିବ ଗୋବରୀ କେନାଲ। ଅସୁବିଧା କେଉଁଠି ରହୁଛି ଶ୍ରୀଯୁକ୍ତ ସାମଲ?
ଦେଖନ୍ତୁ, ଗୋବରୀ କେନାଲର ଜଳଧାରଣ ଶକ୍ତି ବହୁତ କମି ଯାଇଛି।
ଆମର ଯେତିକି ଜଳସେଚିତ ଅଞ୍ଚଳ ଥିଲା, ତାର ହାଇକୋର୍ଟ ଲ୍ୟାଣ୍ଡ ଥିଲା, ସବୁ ଗୁଡାକ ଅଧିକାଂଶ ଟେଲ ଲ୍ୟାଣ୍ଡକୁ ପାଣି ଯାଇପାରୁନି। ତେଣୁ ତାକୁ ଯୋଉ ପୁନରୁଦ୍ଧାର କରିବା ପାଇଁ 90 ଦଶକରେ ଗୋଟେ ଉଦ୍ୟମ ହେଇଥିଲା ୱାର୍ଲଡ ବ୍ୟାଙ୍କ ସହାୟତାରେ, କିନ୍ତୁ ସେତେବେଳେ ତାର କେନାଲର ପୁନରୁଦ୍ଧାର, ଯୋଉ ତାର ଜଳଧାରଣ ଶକ୍ତି କେମିତି ବଢିବ ସେ କଥା ନ କରି ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ସବୁ ତାର ରାସ୍ତା ଗୁଡାକୁ ପିଚୁ କରିଦିଆହେଲା ଏବଂ ବିଭିନ୍ନ ଗାଁ ପାଖରେ ଗୋଟେ ଗୋଟେ ବ୍ରିଜ କରିଦିଆହେଲା, ଯାହାଫଳରେ ସେ ପଇସା ବର୍ବାଦ ହେଲା। ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଭୌଗୋଳିକର ଯୋଉ ପରିବର୍ତ୍ତନ ଘଟୁଛି, ପାଣି ଯେତିକି ଆସୁଛି ତାର ଆଉଟଲେଟ ଗୁଡା ସବୁ ଉପରେ ରହିଗଲାଣି, ତେଣୁ ପାଣି ଆଉ ଜମିକି ଇନଫ୍ଲୋ ହଉନାହିଁ। ତେଣୁ ଆକୁ ଯୋଉଭଳି ଭାବରେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ସେ ଦିଗରେ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ ହେଲା ନାହିଁ। ଏବେ ଯଦିଓ କେନ୍ଦ୍ରାପଡ଼ା ସହର ଭିତରେ ଥିବା ଅଞ୍ଚଳ ଯୋଉ କେନାଲ ଯୋଉ ପ୍ରଭାବିତ ହେଇଛି, ସେ ଅତ୍ୟନ୍ତ ଭାବରେ ଗୋଟେ ଯେମିତି ପୁତି ଗନ୍ଧ ନର୍କରେ ପରିଣତ ହେଇଥିଲା, ଦଳ ମଶାଙ୍କ ବଂଶ ହେଇଥିଲା ଏବଂ କେନାଲ ଗୁଡାକୁ ସବୁ ସହରର ଯେତେ ସବୁ ଆବର୍ଜନା ମଧ୍ୟ ସେଇଥିରେ ପାସ୍ କରୁଥିଲା। ତାକୁ ଦୁଇ ପଟ ୱାଲ କରିକିରି ତାକୁ ଯୋଉ କରିବାକୁ ଉଦ୍ୟମ କରାହେଇଥିଲା, ତା ଅଧା ପନ୍ଥାରେ ହିଁ ପଡିଲା, ସେ କାମ ମଧ୍ୟ ସମ୍ପୂର୍ଣ୍ଣ ହେଲା ନାହିଁ। ତେଣୁ କେନ୍ଦ୍ରାପଡ଼ା କେନାଲ ବା ଗୋବରୀ କେନାଲର ଅବସ୍ଥା ବହୁତ ସିରିୟସ ଅଛି। ତାର ପୁନରୁଦ୍ଧାର କରିବା ପାଇଁ ଯୋଉ ଉଦ୍ୟମ ହବା କଥା ତାହା ଏପର୍ଯ୍ୟନ୍ତ ହେଇପାରୁନାହିଁ।
ନିହାତି, ଯେମିତି ଆମେ ଚିତ୍ର ମଧ୍ୟ ଦେଖୁଛୁ ଶ୍ରୀଯୁକ୍ତ ସାମଲ, ପୁତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଅଳିଆ ଆବର୍ଜନା ଆସି ଏଥିରେ ମିଶୁଛି ଏବଂ ପୁନରୁଦ୍ଧାର ପାଇଁ ଯେଉଁ ଯୋଜନା ହୋଇଥିଲା ତାହା ବର୍ତ୍ତମାନ ଦିଗହରା ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନିକ ସ୍ଥାଣୁତା, କିଭଳି ଭାବରେ ଇଏ ଆଗକୁ ବଢ଼ିପାରିବ ଏ କାମ, ସେଥିପାଇଁ ଯେଉଁ ସିଭିଲ ସୋସାଇଟି ରହୁଛନ୍ତି, ଆପଣମାନଙ୍କ ଭଳି ବୁଦ୍ଧିଜୀବୀ ରହୁଛନ୍ତି, ସେମାନଙ୍କ ପକ୍ଷରୁ କିଛି ପ୍ରୟାସ ଆଗକୁ ହେବ କି ଶ୍ରୀଯୁକ୍ତ ସାମଲ?
ଦେଖନ୍ତୁ, ଜଣେ ଏଠି କଲେକ୍ଟର ଥିଲେ, ରେଘୁଚି ବୋଲି ଜଣେ କଲେକ୍ଟର ଥିଲେ, ନିଜେ ଯାଇକିରି ସିଏ ହାଫ ପ୍ୟାଣ୍ଟ ପିନ୍ଧିକିରି କେନାଲ ସଫେଇ କଲେ ଏବଂ ଗୋଟେ ବାଡ କଲେ ଯେ ଆଦରକୁ ଆଳିଆ କେହି ପକେଇବେନି। ଏବଂ ସିଏ ହିଁ ତାଙ୍କର ଗୋଟେ ଭିଜନ ଥିଲା ଯେ କେନ୍ଦ୍ରାପଡ଼ା କେନାଲ ବା ସହର ଭିତରେ ଯୋଉ କେନାଲଟା ଅଛି ତାକୁ କିଭଳି ଭାବରେ କରାଯାଇ ପାରିବ। ସେଥିପାଇଁ ସିଏ ଯୋଉ ପ୍ଲାନ ଏଷ୍ଟିମେଟ କରିଥିଲେ, ସେ ସେଠୁ ବଦଳି ହେଇଗଲା ପରେ ଗଲେ ଇରିଗେସନ ଡିପାର୍ଟମେଣ୍ଟ, ସିଏ ମଧ୍ୟ ତାକୁ ଆପ୍ରୁଭ କରିଥିଲେ, କିନ୍ତୁ ତାକୁ ଯୋଉଭଳି ଭାବରେ କରିବା କଥା କଲେ ନାହିଁ କିଛି। ଏଠି କେନ୍ଦ୍ରାପଡାରେ ଆପଣ ଦେଖିବେ ସବୁ ବଡ ବଡ ଲୋକ ଯୋଉମାନଙ୍କର ପ୍ରଭାବ ଅଛି, ସେମାନଙ୍କର ପାଇଖାନା ଟାଙ୍କି ଡାଇରେକ୍ଟ କେନାଲରେ ଯାଇକିରି ମିଶିଛି। ତେଣୁ ତାକୁ ଯଦି ସେଇ ଭଳିଆ ଏନକ୍ରୋଚମେଣ୍ଟକୁ ବନ୍ଦ କରା ନଯିବ, ତାହେଲେ ଏ କେନାଲର ପାଣି ତ ଯାହା ବିଷାକ୍ତ ହେଇଛି, ତଳ ଗଣ୍ଡାଖିଆ ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଲା ତା ଦେହରେ ଲୋକ ଯୋଉଭଳି ଭାବରେ ହଇରାଣ ହଉଛନ୍ତି, ପାଣି ତ ସଫିସିଏଣ୍ଟ ଆସୁନି। ଆଉ ତ କିଛି ବର୍ଷ ହେଲା ଯୋଉ ରବି ଋତୁରେ ଆସୁଥିଲା ପାଣି ସମ୍ପୂର୍ଣ୍ଣ ବନ୍ଦ ହେଇଛି, ଯୋଉ ଖରିଫ ଋତୁରେ ଯୋଉ ପାଣି ଆସୁଥିଲା ତା ମଧ୍ୟ ଠିକ ଭାବରେ ହଉନି। ତେଣୁ ଆ ପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ପ୍ରଶାସନିକ ଗୋଟେ ତତ୍ପରତା ଦରକାର, ଯାହା ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଦେଖାଯାଏ ନାହିଁ। ପ୍ରଶାସନ ଏଠି କେବଳ ସରକାରଙ୍କ ସ୍କିମକୁ କାର୍ଯ୍ୟକାରୀ କରିବା ବ୍ୟତୀତ ଯୋଉ ବାସ୍ତବ ସମସ୍ୟା ଅଛି ସେ ସମସ୍ୟାକୁ ଜମା ସମସ୍ୟାକୁ ସମାଧାନ କରିବା ଦିଗରେ କୌଣସି ଉଦ୍ୟମ କରୁନାହିଁ। ଏହା ହିଁ ଦୁର୍ଭାଗ୍ୟ କେନ୍ଦ୍ରାପଡ଼ା।
ତ ଯେଉଁ ଅର୍ଥ ଏଇ ଯୋଜନାରେ ଆଲୋକେଟ୍ ହେଇଥିଲା ତାହା ହରିଲୁଟ୍ ହୋଇଛି କି ଏବଂ ଆଗକୁ ମଧ୍ୟ ସରକାରୀ ଅର୍ଥ ଆଲୋକେସନର ଆବଶ୍ୟକତା ରହୁଛି ଏ ବାବଦରେ ଏଇ ଯୋଜନା ପାଇଁ ଶ୍ରୀଯୁକ୍ତ ସାମଲ?
ନାଇଁ, ସରକାରୀ ଅର୍ଥର ତ ସଦୁପଯୋଗ ହେଇପାରୁନି। ଏଠି ଯଦି ହେଇପାରୁଥାନ୍ତା ତାହେଲେ ତ ସେ କେନାଲ କମ୍ପ୍ଲିଟ ହେଇଯାଇଥାନ୍ତା, କିନ୍ତୁ ସେଇଟା ହେଇପାରୁନାହିଁ, ଯାହାଫଳରେ ଅଧା ପନ୍ଥାରେ ହିଁ ପଡିରହିଲା। ଏବଂ ଆମେ ଯାହା ଶୁଣୁଛୁ, ମୁଁ ଜାଣିନି, କନଫର୍ମ ନୁହେଁ, କିନ୍ତୁ ସବୁ ଅର୍ଥ ବୋଧେ ଉଠେଇ ନିଆଯାଇଛି। କିନ୍ତୁ ଏଇଭଳି ଭାବରେ କେନ୍ଦ୍ରାପଡ଼ାଟାକୁ ଗୋଟେ ସମ୍ପୂର୍ଣ୍ଣ ଅବହେଳିତ କରି ରଖାଯାଇଛି। କେନ୍ଦ୍ରାପଡ଼ାର ଗୋଟେ କୃଷି ନିର୍ଭର ଜିଲ୍ଲା, କିନ୍ତୁ ଏଠି ଜଳସେଚନ, ଜଳ ନିଷ୍କାସନ, ଯୋଉ ଜଳ ପରିଚାଳନା ଉପରେ ଆଦୌ ଫୋକସ କରାଯାଇ ନାହିଁ, ଯାହାଫଳରେ କୃଷି ଏଠି ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି।
ଧନ୍ୟବାଦ ଆପଣଙ୍କୁ। ଗଣେଶ ଚନ୍ଦ୍ର ସାମଲ, ବୁଦ୍ଧିଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବୀନ୍ଦ୍ର ପତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ରିପୋର୍ଟ ଆମେ ଯେଉଁ ଉପସ୍ଥାପନ କରୁଛୁ, କେନ୍ଦ୍ରାପଡ଼ା କେନାଲର ଯେଉଁ ଦୁରାବସ୍ଥା, ପୁନରୁଦ୍ଧାର ପାଇଁ କୋଟି କୋଟି ଅର୍ଥ ବ୍ୟୟ ହେଲା, କିନ୍ତୁ କାର୍ଯ୍ୟ ଅଧାରେ ଅଟକି ରହିଲା। ତେଣୁ କେତେ ଆନ୍ତରିକତା ରହିଛି ପ୍ରଶାସନିକ ସ୍ତରରେ କେନାଲର ପୁନରୁଦ୍ଧାର ପାଇଁ, ଇଏ ତାର ପ୍ରମାଣ ବୋଲି ଆମେ କହିପାରିବା ଅବସ୍ଥା ଦେଖିଲେ ବର୍ତ୍ତମାନ ଗୋବରୀ କେନାଲର। ଶ୍ରୀଯୁକ୍ତ ପତି।
ଆଜ୍ଞା, କେନ୍ଦ୍ରାପଡ଼ା କେନାଲ ଯୋଉଟା କି କେନ୍ଦ୍ରାପଡ଼ା ଟାଉନ ଭିତରେ ପ୍ରବାହିତ ହେଉଛି, ଏଇଟା ଆମର ନଅଙ୍କ ଦୁର୍ଭିକ୍ଷ ସମୟରେ କରାଯାଇଥିଲା। 1865-66 ମସିହାରେ ତାର ଖୋଳା ଯାଇଥିଲା ଜଳସେଚନ ପାଇଁ, ଦୁର୍ଭିକ୍ଷରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଏବଂ ବ୍ୟାପକ ଅଞ୍ଚଳ ଜଳସେଚନ ହେବ, ଶସ୍ୟ ଉତ୍ପନ୍ନ ହେବ, ତା ସହିତ ଗମନାଗମନର ସୁବିଧା ହେବ।
ଏଥିପାଇଁ 1865-66 ମସିହାରେ ଏହାକୁ କରାଯାଇଥିଲା, ଖୋଳା ଯାଇଥିଲା, କେନାଲ ଖୋଳା ଯାଇଥିଲା ଏବଂ 1870 ମସିହାରେ ଏହା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥିଲା। ଆଜିକୁ ଦୀର୍ଘ 155 ବର୍ଷ ହେଲା ଏ କେନାଲଟି ଭଲ ଭାବରେ ଥିଲା ଏବଂ ଜଳସେଚନ, ଗମନାଗମନ, ବୋଟ ଆସୁଥିଲା, ଷ୍ଟିମର ଆସୁଥିଲା, ଡଙ୍ଗା ଆସୁଥିଲା, ଖାଦ୍ୟ ସାମଗ୍ରୀ ଆସୁଥିଲା, ଗମନାଗମନର ମୁଖ୍ୟ ମାଧ୍ୟମ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସଡ଼କ ପଥର ଉନ୍ନତି ଘଟିଲା, ତାର ଗୁରୁତ୍ୱ ହ୍ରାସ ପାଇଲା। ତେବେ ଯାହା ହଉ, ସେ ଜଳ ପ୍ରାୟ 10 ବର୍ଷ ହେବ ଏ କେନାଲରେ ଆଉ ପାଣି ଆସୁନାହିଁ, ଜଳ ସଙ୍କଟ ଦେଖାଦେଇଛି। ବିଶେଷ କରି କେନ୍ଦ୍ରାପଡ଼ା ସହରର କାକଟ ଲକ ଠାରୁ ଆରମ୍ଭ କରି ଗଣ୍ଡାକିଆ ପର୍ଯ୍ୟନ୍ତ ଏଇ ଯୋଉ କେନାଲଟି ଅଛି, ଏହାର ପୁନରୁଦ୍ଧାର କରାଯିବ ଏବଂ ୟାକୁ ଭଲ ଭାବରେ ଜଳସେଚନ ହେବ, ତଳମୁଣ୍ଡରେ ଜଳସେଚନ ହେବ। ହାରାହାରି 12,532 ଜଣ ଚାଷୀ ଉପକୃତ ହେବେ। 37ଟି ଗାଁ, 8ଟି ପାଣି ପଞ୍ଚାୟତ ଏବଂ ଏଥିରେ ସାମିଲ ଥିଲା। ଏଇ ଅଞ୍ଚଳକୁ ଚାଷ ପାଇଁ ପାଣି ଯୋଗେଇବ। ସେଥିପାଇଁ ପ୍ରାୟ 26.2 କୋଟି ଟଙ୍କା ବିନିଯୋଗ କରାଯାଇ ଏହାକୁ ପୁନରୁଦ୍ଧାର କରାଯିବ। ଏହାର ଦୁଇ ପଟରେ ଡ୍ରେନେଜ ହେବ ଏବଂ ଯୋଉ ସହରର ଦୁଇ ସହର ଯେହେତୁ ମଝିରେ ଏଇଟା
ନିହାତି ସେ ତ ପତି ଯେମିତି ଆପଣ କହିଲେ, ଯେହେତୁ କୋଟି କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା, କିନ୍ତୁ ତଥାପି ଯାହା ଦୁରାବସ୍ଥା ବର୍ତ୍ତମାନ ଗୋବରୀ କେନାଲର ଏବଂ ଅଧାରେ ଯୋଜନା ଅଟକି ରହିଛି ଏବଂ ଲୋକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଯେ କାହିଁକି ପୁନରୁଦ୍ଧାର ହୋଇପାରି ନାହିଁ, ଯୋଜନା କାହିଁକି ଅଧାରେ ଅଟକି ରହିଛି। ଆମ ସହିତ ସରୋଜ, ଆମ ରିପୋର୍ଟର ମଧ୍ୟ ଲଗାତାର ରହିଛନ୍ତି। ସରୋଜ, ଯେଭଳି ଭାବରେ ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, ଯେଉଁ ଚାଷୀମାନେ ରହୁଛନ୍ତି ଜଳସେଚନର ସୁବିଧା ପାଇଥାନ୍ତେ ଯଦି ପୁନରୁଦ୍ଧାର ହୋଇପାରିଥାନ୍ତା, ଏବଂ ଯେଭଳି ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଅଳିଆ ଆବର୍ଜନା ଭରି ରହିଛି, ତେଣୁ କେବେ ଏଇ ଯେଉଁ ସ୍ୱପ୍ନ ରହୁଛି ପୁନରୁଦ୍ଧାର ଗୋବରୀ କେନାଲର, ଇଏ ସ୍ୱପ୍ନ ପୂରଣ ହେବ ତ? ଇଏ ବଡ଼ ପ୍ରଶ୍ନ ସରୋଜ।
ଦେଖନ୍ତୁ ସୁନିତା, ତତ୍କାଳୀନ ଜିଲ୍ଲାପାଳ ରେଘିଜୁ ଗୋଟେ ନୂଆ ପ୍ରକଳ୍ପ ଚିନ୍ତାଧାରା କରି ଦୁଇ ପଟରେ ଗାର୍ଡ ୱାଲ କଲେ। କୌଣସି ବର୍ଜ୍ୟବସ୍ତୁ କେନାଲକୁ ଯିବ ନାହିଁ ଏବଂ ଯୋଉ 9ଟି 10ଟି ଡ୍ରେନେଜ ଅଛି ତାକୁ ବନ୍ଦ କରାଯିବ। ପରମାନେଣ୍ଟ ଡ୍ରେନେଜ ଅଛି କେନ୍ଦ୍ରାପଡ଼ା, ବନ୍ଦ କରାଯିବ। ତାକୁ ଦୁଇ ପଟରେ ଡ୍ରେନେଜ ସିଷ୍ଟମ କରିକିରି ନେଇ ତଳ ମୁଣ୍ଡରେ ପାଣି ପ୍ୟୁରିଫାଏ କରିକିରି ପୁଣି ସେକୁ ଜଳସେଚନ ଲଗେଇବା ପାଇଁ ତାକୁ ମଧ୍ୟ ଏଷ୍ଟିମେଟ କରାଗଲା। ସବୁ ଗୁଡାକର ଯୋଉ ଯୋଜନା କରାଯାଇଥିଲା, ବର୍ତ୍ତମାନ ସବୁ ଗୁଡା ଯୋଜନା ଅଧା ପନ୍ତରିଆ ହେଇ ରହିଛି। ବର୍ତ୍ତମାନ ଆଶଙ୍କାରେ ଜିଲ୍ଲାବାସୀ, କେବେ ପୁନରୁଦ୍ଧାର ହେବ ବି କିଏ କେନାଲ ସମ୍ପୂର୍ଣ୍ଣ ମୃତ୍ୟୁଶଯ୍ୟାରେ ଶୋଇ ରହିବ, ତାହା ବର୍ତ୍ତମାନ ଜିଲ୍ଲାବାସୀଙ୍କର ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁନିତା।
ନିହାତି ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନ ଏବଂ ଇଏ କେନାଲର ପୁନରୁଦ୍ଧାର ହେବ, ଇଏ ସତେ ଯେଭଳି ସ୍ୱପ୍ନ ପାଲଟିଛି ଜିଲ୍ଲାବାସୀଙ୍କ ପାଇଁ। ଧନ୍ୟବାଦ ଆପଣଙ୍କୁ ସରୋଜ, ସମସ୍ତ ସୂଚନା ପାଇଁ। ସରୋଜ ପରିଡ଼ା, ମାର୍ଶାଘାଇ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ପରେ ପରେ ଦେଖନ୍ତୁ ଗାଁ ଲାଇଭ୍। ନମସ୍କାର।